ନବ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଉଛି, କହୁଛି ସାରୁ ନବ ସାରୁ। ବାଡ଼ିକା ମୁଁ କଣ କରିବି? କହୁଛି ବାଡ଼ିକା ସାରୁ ନବ ସାରୁ। ଇଲୋ ମୋ ବାପ, ଆମ ଗାଁରେ ଏତେ ଲୋକ କାଇଁ? ମୋ ନାକ ଉଠିଲା ଦିନ ଏତେ ଲୋକ ତ ଦେଖିନଥିଲି। ହଉ ଛାଡ଼, ଏଇଠି ତ ମଉସା ବସୁଛନ୍ତି। ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ମଉସା, ମଉସା ଦେଖିଥିଲ? ମଉସା ଦେଖିଥିଲ? କିଛି କହୁନ ମ। ମାଛ ମଉସା, ଗୋଟେ ଡିଆଁ ମାରୁଛି। ମଉସା, ମଉସା, ଏ କଣ ଆଣିଛି କହିଲ ତମ ପାଇଁ? ଯୋଉ ହାରମୋନି ଅପରେସନ ହେଇଥିଲା, ହର୍ଲିକ୍ସ ଆଣିଛି ତମ ପାଇଁ। ଏଇଠି ଥୋଇଛି, ନବ। ମଉସା, ଗୋଟେ କଥା ପଚାରିବି, ସତ କହିବ? ଦେଖିଥିଲ? ଦେଖିଥିଲ? କାଇଁ କଣ ହାତଟା ଉଠ, କିଛି ଦେଖ। ଶାନ୍ତି, ଶାନ୍ତି, କଣ ଝୋଲା ମାଇଲା ନା କଣ? ଶାନ୍ତି।
ହଁ।
ମୁଁ ଗୋଟେ ଡିଆଁ ମାରୁଛି ଶାନ୍ତି।
ଝିଅ।
ଶାନ୍ତି, ଗୋଟେ ଶୁଣୁନାହାନ୍ତି ଶାନ୍ତି, ଗୋଟେ କଥା ପଚାରିବି।
ହଁ।
ସତ ସତ କହିବେ।
ହଁ।
ଶାନ୍ତି, ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି?
ନା।
ମୁଁ ତ ଚିହ୍ନି ପାରୁନାହିଁ, ସେମାନେ କେମିତି ଚିହ୍ନିବେ?
ମଲା ଯା। ଶାନ୍ତି ବି ମତେ ଚିହ୍ନି ପାରୁନାହାନ୍ତି। ମୁଁ କି ଶାନ୍ତି?
ହଁ।
ମୁଁ ପରା ସେଇଠି ବୋଉ ଭଲ ଗଲି।
କୋଉଠା ଘର ବୋଉ?
ସେଇଠି ବୋଉ ଭଲ ଗଲି।
ଆରେ କୋଉଠା ଘର ବୋଉ?
ଚିହ୍ନି ପାରିଲେନି?
ନାଇଁ,
ମୁଁ ପରା ସେଠି ଘରେ ବୋଉ ଭଲ ଗଲି।
ସେଠି ଘର ଏଇ ଯୋଉ ଆମ ଧୋବାହାର, ଆମ ଗାଁର ଟି?
ତମରି ଗାଁରେ ପରା।
ଧୋବାହାର କାହାର? ଏଇ ଚିଣ୍ଟୁ ଧୋବାହାର?
ନାଇଁ ଶାନ୍ତି।
ଆଉ?
ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ। ଶାନ୍ତି।
ଆଉ?
ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ପୁରା ଫାଇନାଲ ପୁରା?
କଣ ଫାଇନାଲ? ମୋ ସ୍ୱାମୀ ହଉଛି ସନା ସେଠି।
ସନା?
ହଁ ପରା।
ସନା ସ୍ତ୍ରୀ ତୁ?
ହଁ।
ଜାଣିଲି, ଜାଣିଲି।
ଜାଣିଲି।
ଯେ ତୋ ନା ହଲ ହଲି ମୁଁ ଶୁଣିଥିଲି ମ।
ଶୁଣିଥିଲ?
ଦେଖିଛି ଯେ।
ଜାଣିପାରୁନ କଣ?
ଝିଅ କଣ ଗଲା ବେଳକୁ କଣ ଚିରା ଲୁଗା, ଆଇଲା ବେଳକୁ ଭାଇ ଚକାଚ।
ଶାନ୍ତି।
ହଁ।
ମୁଁ ପରା ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଧରମ ଭାଇ?
ହଁ ପରା।
ଧରମ ଭାଇ ସିନେମା ନଉଛନ୍ତି ହଁ।
ହେଲେ ଶାନ୍ତି। ମୁଁ ଗୋଟେ କଥା ଶୁଣିଲି। ମୁଁ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି।
କିଏ?
ମୋ ସ୍ୱାମୀ।
ସନାଇ?
ହଁ।
ସନାଇ ବା ଆସିଲା।
କେତେବେଳେ ଆସିଲେଣି?
ସେ ଅଧଘଣ୍ଟେ ହେଲା ଆସିଲାଣି ମ।
ଆଉ ସେ ଅଧଘଣ୍ଟେ ହେଲା ଆସିଲେଣି?
ହଁ। ମୋ ସାଙ୍ଗରେ ଏଇଠି କଥା ହେଇକି ଗଲା ଆଉ।
ଆମ ତମେ କହିବା କଥା ନାହିଁ ମୋ ସ୍ୱାମୀ ଆଇଲେଣି ବୋଲି। ହଁ, ସୁଜନା ମୁହଁଟା ହେଇଯିବା।
ଲଖଣୀ ଦେଇଛି ଲେମ୍ବୁ।
ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ଲଖଣୀ ଲେମ୍ବୁ ଦେଇଛି, ଖାଇକି ଯାଇଛି ଆଜି।
ମୁଁ ଯାଉଛି ବେଗି ବେଗି ଆଗ ମୋ ଘରକୁ।
କଣ ପାଇଁ?
ଶାନ୍ତି।
ହଁ।
ସେ ଜାଣିଛନ୍ତି ମୁଁ ଘରେ ନାହିଁ ବୋଲି।
ହଁ।
କଣ ନାଇଁ କଣ କରି ପକେଇବେ।
ହଁ।
ହଁ ପରା।
ଯିବୁ?
ଯିବି।
ଯିବୁ ତ?
ଯିବି ପରା।
ଯାଉନୁ।
ଆପଣ ଟିକେ ଆସୁନାହାନ୍ତି।
କଣ ପାଇଁ?
ଆସୁନାହାନ୍ତି।
କଣ କରିବି କି?
ମୋ ପଛେ ପଛେ ଟିକେ ଆସିବେ। ରାତି ଅଧରେ ଏକୁଟିଆ ଝିଅ ପିଲାଟା କେମିତି ଯିବି କହୁନ?
ପଛ ଧରିକି ଯିବି ତ?
ନା ନା, ଚାଲି ଚାଲି ଆସିବେ ପଛରେ।
ପଛରେ ଚାଲିକି ଯିବି?
ଆସୁନା।
ମୁଁ ଅଣ୍ଠନ ଧରିକି ମୁଁ ଯାଉଛି।
ଆସୁନା।
ଯିବି।
ଆସୁନା।
ଯିବି ତ?
ଆସ।
ହଁ, ଯାଉଛି।
ଶାନ୍ତି।
ହଁ।
ଶାନ୍ତି।
ଏମିତି କଣ ଚମକି ଗଲୁ? ମୁଁ ବି ଚମକି ଗଲାଣି।
ଚମକିବା କଥା ପରା।
ଚିପ ପକା, ଚିପ।
ଶାନ୍ତି।
ହଁ।
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ମେଲେଇ ଦେଇଥିଲୁ ପୁରା?
ହଁ। କଣ ବି କହିଲ?
କଣ ପାଇଁ?
ଖରା ଦିନ ତ।
ହଁ।
ଘର ହୁଡ଼ା ଉଠୁଥିଲା।
ହୁଡ଼ା ଗରମ ହଉଥିବ ଆଉ।
ମୁଁ ସେଇ ଯୋଗୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଁ।
କହିଲି ରାତି ହେଲେ ଟିକେ ଥଣ୍ଡା ପଡିବ ବୋଲି।
ଥଣ୍ଡା।
ହେଲେ ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତରେ କିଏ ପଶିଛି?
କିଏ ଜାଣେ, ମୁଁ କେମିତି ଜାଣିଲି? ତମେ ତ ଯୋଉଠି ମୁଁ ସେଇଠି।
ଦେଖି ଡାକିଲୁ, ଡାକିଲୁ।
ଡାକିବି? ହଁ, ଡାକିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କବାଟ ଫିଟିଲାନି ତ।
ଫିଟଉନି?
ନା।
କଣ କରିବା, ଚୋର ପଶିନି ଆଉ?
ଚୋର ପଶିଛି ମୋ ଘରେ?
ଆଉ?
ନାଇଁ ମ, ଚୋର ପଶିଥିଲେ କଣ ଖଡ଼ଖଡ଼ ଶୁଭିଥାନ୍ତା, କିଛି ଶୁଭୁନି।
ଶୁଭୁନାହିଁ?
ନାଇଁ, ଭିତର ପଟୁ କିଏ କବାଟ ଦେଇକି ଶୋଇ ପଡିଛି ମତେ ଲାଗୁଛି।
ଶୋଇ ପଡିଥିବ, କାରଣ ଧରମ ଭାଇ ପ୍ରବଳ ନା।
ହଁ।
ଆଉ?
ସବୁ କଥା କହିଦଉଛ। କଣ କରିବି ଶାନ୍ତି, କହୁନାହାନ୍ତି?
କଣ କରିବୁ ଏବେ?
ମୁଁ ଗୋଟେ ଗୀତଟେ ଗାଉଛି।
ହଁ, ବାସ୍, କଣ ଏଇ ଟିକେ ନିଜକୁ ରାତି କରିଦଉନୁ।
ହଉ, ଡାକୁ।
ହଁ।
ତମେ କେତେ ଏକ୍ସପ୍ରେସନ ଦଉଛ ମା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ?
କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି।
ହଁ।
ଆପଣଙ୍କ କଥା ମାନିକି ମୁଁ ଗୀତରେ ଡାକିଲି।
ହଁ। ହଁ।
ହେଲେ ମୋ କବାଟ ଫିଟିଲାନି ତ।
ଫିଟିଲା ନାହିଁ?
ନା।
ସନେଇ ପଶି ନାହିଁ ତି?
କିଏ ଜାଣି।
ଆଁ?
କିଏ ଜାଣି।
ଝିଅ।
ଶାନ୍ତି।
ଗୋଟେ କାମ କରେ।
କହୁନାହାନ୍ତି।
କବାଟଟାକୁ କିଛି ନ କରିକି ଭାଙ୍ଗି ଦିଅ।
ଆଉ ସାନ୍ତେ, ବଡ ଲୋକେ କଥାବାର୍ତ୍ତା କରୁଛନ୍ତି। ମୋ କବାଟ ମୁଁ ନିଜେ ବାଡେଇକି ଭାଙ୍ଗିଦେଲି ନାଇଁ? ଯଦି ମୁଁ ନିଜେ ବାଡେଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କଣ?
ମୋ କବାଟ ଲଗେଇବ କିଏ?
କବାଟ କିଏ ଲଗେଇବ?
କିଏ ଲଗେଇବ?
ଧରମ ଭାଇ ଗଲେ, କୁଆଡ଼େ ଗଲେ କି?
କଣ ଖାଲି ଧରମ ଭାଇ ଲଗଉଥିବେ?
ଧରମ ଭାଇ ଲଗେଇବେନି?
ମଉସା ଲଗେଇବେ, ମାଛ ମଉସା।
ଧରମ ଭାଇ ଫିଲ୍ମ ନଉଛନ୍ତି ଲଖଣି କି ଧୁମା ଡାଳ।
ହଉ, ତାହେଲେ ମୁଁ ବାଡେଇକି ଭାଙ୍ଗି ଦଉଛି।
ଭାଙ୍ଗିବୁ, ଲଖଣି ଆସିବ ଦବ।
ହଁ, ଭାଙ୍ଗି ଦଉଛି ତ। ଶାନ୍ତି, ଶାନ୍ତି।
ହଁ।
ମୁଁ ତାହେଲେ ଭାଙ୍ଗୁଛି।
ଭାଙ୍ଗିବୁ ତ?
ଆରେ ମୋ
ଶୁଣି ଦେଖିକି ଭାଙ୍ଗିବୁ, କୁକୁର ଫୁକୁର କୁଆଡେ ପଶିଯିବେ।
ଆପଣ ଟିକେ ସାଇଡରେ ଠିଆ ହେଇଥିବେ।
ସାଇଡରେ ଠିଆ ହେଇଥିବି?
ହଁ, ଠିଆ ହେଇଥିବେ।
ହଉ, ଠିଆ ହେଇଛି।
ହଁ, ଠିଆ ହେଇଥା।
ପଛରୁ ପେଲୁଛି ନହେଲେ।
ନାଇଁ, ମୁଁ ବାଡୁଛି ପରା।
ମୁଁ ପେଲି ଯାଉଛି, ତୁ ବସିଯିବୁ ତ।
ଆସ, ଆସ।
ହଁ, ହଉ, ଯାଉଛି ଯାଉଛି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। କିଏ ବାଡି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ? छै छै साथे।
ହଁ।
ସାନ୍ତେ, କୁକୁର ପଶି ଯାଇଛି ସାନ୍ତେ।
କୋ କୁକୁର?
ଆଜ୍ଞା, କୁକୁର ପଶି ଯାଇଛି।
ଆରେ କୁତି ବୁତି ବସିନାହାନ୍ତି ଆଉ କି?
ଆଜ୍ଞା, ପଶିଛି ବୋଧେ। ଛାଇ ଛାଇ।
ସନେଇ।
ଆଜ୍ଞା।
ଦେଖିଲୁ ଦେଖିଲୁ କିଏ ବସିଛି।
ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି।
ଦେଖ ଦେଖ। ସନେଇ।
ସାନ୍ତେ, ଭୂତ ସାନ୍ତେ, ଭୂତ।
ଆରେ ଏମିତି କଣ ଛାନିଆ ହଉଛୁ କଣ?
ଆଜ୍ଞା, ଭୂତ, ଭୂତ, ଭୂତ ଆଜ୍ଞା, ଭୂତ ପଶି ଯାଇଛି।
ଭୂତ?
ହଁ ଆଜ୍ଞା, ଭୂତ ପଶି।
ଭୂତ ନୁହଁ ରେ।
ଆଜ୍ଞା।
କଣ ଘରେ ଭୂତ?
ଆଜ୍ଞା, ତାମାନେ କହୁଛନ୍ତି ଭୂତ ନୁହଁ?
ଭୂତ ନୁହଁ, ଆଉ ଥରେ ଭଲ ଦେଖିଲି। ମଦ ପିଇକି ତ କଣ କହିବି କୁଆଡେ।
ଆଜ୍ଞା, କଣ କହିବି ଆଜ୍ଞା, ମଦ ପିଏ ଗଞ୍ଜେଇ ନିଶା ଟିକେ ଜୋରିଆ ହେଇଯାଇଛି।
ଲକଣି ଦେଇଛି ଆଉ।
ଆଜ୍ଞା, ଜୋରିଆ ହେଇଯାଇଛି ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା।
ଲେମ୍ବୁ ମିଶେଇକି ଦେଇଛି।
ଆଜ୍ଞା, ଲେମ୍ବୁ ଦିଟା ମିଶି ଯାଇଛି। ଆଜ୍ଞା, ଗୋଟେ ମାଇପିଲାଟି ଆଜ୍ଞା, ମାଇପିଲାଟି।
ଆରେ ନାଳ କଣ ବୁହାଉଛୁ?
ଆଜ୍ଞା, ଟିକେ ବୋହିଗଲା।
କଣ ହେଇଛି? ନାଳ ଖାଲି ବୁହାଉଛୁ, କଣ କହୁନୁ କଥାଟା?
ଆଜ୍ଞା, ଗୋଟେ ମାଇପିଲାଟି ଆଜ୍ଞା। ଆଜ୍ଞା।
କଣ?
ଆପଣ ଏମିତି ଚାରି କଣ ପକଉଛନ୍ତି ଆଜ୍ଞା?
ଆଁ?
ଆଜ୍ଞା, ଆପଣ ଏମିତି ଚାରି କଣ ପକଉଛନ୍ତି?
ଜାରି କଣ ପକଉଛି?
ଆଜ୍ଞା।
ତୁ କଣ ତୁ ଆମ ଗାଁ ନା ଆମ ଗାଁକୁ ବାହାରକୁ ଗଲେ କଣ ସିନିୟର ତୁ?
ଆଜ୍ଞା, ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ଗୋଟେ ମାଇ ପିଲାଟିଏ ବଇଛି ଆଜ୍ଞା।
ନଚେଇବି ଏଇନା ଢାଏ ତାକୁ ଆହୁରି ପୁଣି। ହଁ।
ଆଜ୍ଞା, ଗୋଟେ ମାଇ ପିଲାଟେ ବଇଛି ଆଜ୍ଞା।
ସମ୍ମାନ ଦି ତାକୁ ଭଲରେ ପଚାରେ କିଏ କଣ।
ଆଜ୍ଞା।
ତୋ ଘରେ ନା? ତୋ ଘରେ ପଶିଛି?
ଆଜ୍ଞା।
କିଏ ପଶିଛି ସେଇଟା ନ ପଚାରିକି ମାରିବି କାଲା କରିଦେବି।
ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି। ଆରେ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ମା?
କଣ, ଏଇଟା ତମ ଘର?
ବାଡ଼ିଖିଆ ନିଶା ବଳିରେ ପଶି ଯାଇଛି ନା କଣ? ଏ ଦେଖିଲ ଦେଖିଲ, ଏଇଟା ପରା ମୋ ଘରେ। ଦେଖ, ଚାରିପଟକୁ ବୁଲିକି ଦେଖ।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ତୋ ଘର ତ ତା ଘର କଣ?
ଆଜ୍ଞା, ସେ ମୋ ଘରେ ପଇଛି। ମୁଁ କହିଲି ମୋ ଘରେ କାହିଁକି ପଇଛୁ? ସେ କହୁଛି ଏଇଟା ମୋ ଘର।
ତା ନାଁଟା ଟିକେ ପଚାରିଲୁ ଦେଖି।
ପଚାରୁଛି।
ପଚାରିଲୁ।
ଆରେ ମା, ତୋ ନାଁଟା କଣ ଲୋ?
ମୋ ନାଁ ପରା ହଲହଲି।
ଭଲ ନା ଟିକେ ତମର ଦେଖେଇଲ।
ଆରେ ବାଡ଼ିଖିଆ, ମୋ କଥା ଦେଖିକି ବାଡ଼ିଖିଆ, ମୋ ଘରେ ପଶିକି
ସନେଇ, ସନେଇ।
ସାନ୍ତେ।
ତୁ ତାକୁ କଣ ଗୋଟେ କହିଦେଲୁ, ଅବାଗିଆ ବାଳ କଣ ଗୋଟେ କହିଲୁ।
ସାନ୍ତେ, ମୁଁ କହିଲି ଟିକେ ଦେଖେଇଲ, ମୁଁ ଆଜ୍ଞା, ଟିକେ ଦେଖେଇଲ, ମୁଁ ଦେଖିବି।
କଣ ଦେଖିବୁ ତାର?
ଆଜ୍ଞା, ମୁହଁ, ଆଜ୍ଞା, ମୁହଁ।
ସଭା ବସିବ ଆଜି, ଯା ଯା, ସଭା।
ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ମୁଁ କହିଲି ମୁହଁ ଦେଖିବି।
ମୁହଁ ଦେଖିବୁ?
ଆଜ୍ଞା।
ଆଉ କଣ ଦେଖୁନୁ?
ନା ଆଜ୍ଞା, କଣ ମୁହଁଟା
ମାରିବି ଧରିକି। କହ, ଭଲରେ କହ।
ମା, ଟିକେ ତମ ମୁହଁଟା ଦେଖେଇଲ।
ସେଇ କଥା କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିନି।
ଦେଖେଇଲ, ଦେଖେଇଲ ଟିକେ।
ଆଚ୍ଛା, ତମ ନାଁ କଣ କହିଲ ଟିକେ?
ଆରେ, ମୋ ନାଁ ପରା ସନା ସେଠି।
କଣ?
ସନା ସେଠି।
ଇଲୋ ମୋ ବାପ, ଏଇଟା ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆରେ, ମୋ ଗାଁ ହଉଛି ସୁନାଖେଳା।
ଏଇଟା ତମ ଶ୍ୱଶୁରର ଗାଁ ସାଙ୍ଗରେ କଣ ମ୍ୟାଚ୍ ଖାଇଲାଣି? ଆଚ୍ଛା, ତମେ ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛ।
ଆଉ ତାହେଲେ ବିଳମ୍ବ କରନା, ଦେଖେଇ ଦେ।
ଦେଖଉଛି। ଦେଖି।
ଦେଖା ଦେଖା।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ପାଉଛି ଖୋଜୁଛି ଖାଲି।
ହଇକି ଖାଲି ବାପା, ତମେ?
ଆଲୋ ଜାଣି ତୁ?
ତମେ କେତେବେଳେ ଆସିଲ?
ଆରେ, ମୁଁ ତ 4 ଘଣ୍ଟା ହେଲା ଆସି ଏକର ମୁଣ୍ଡ ଗଲେ ସେକର ମୁଣ୍ଡ।